ପୁରୀରେ ପହଞ୍ଚିଲା ୩ କୁଇଣ୍ଟାଲ ବାସୁଙ୍ଗା ପାଟ। ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ତିଗିରିଆ ନୂଆପାଟଣା ଅଞ୍ଚଳରୁ ଆସିଛି ବାସୁଙ୍ଗା ପାଟ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବାସୁଙ୍ଗା ପାଟ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆପାଟଣା ଟସର ବ୍ୟବସାୟୀଙ୍କୁ ନିର୍ଦ୍ଦିଷ୍ଟ ପରିମାଣର ବାସୁଙ୍ଗା ପାଟ ଲାଗି ବରାଦ କରାଯାଇଥିଲା। ପୂର୍ବରୁ ପାଟର ସାମ୍ପୁଲ ଚିହ୍ନଟ କରିବା ପାଇଁ ବାଡ଼ଗ୍ରାହୀ ସେବକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପାଟର ମାନ ଅନୁଧ୍ୟାନ କରିବା ପରେ ପ୍ରଶାସନ ପକ୍ଷରୁ ବରାଦ କରାଯାଇଥିଲା ବାସୁଙ୍ଗା ପାଟ।
ପାଟ ବର୍ତ୍ତମାନ ୩ କୁଇଣ୍ଟାଲ ଜଗନ୍ନାଥ ପାଇଁ ଆସିଛୁ, ତାଙ୍କ ଶ୍ରୀଅଙ୍ଗରେ ଲାଗିବ। ଆର ବର୍ଷ ପିନ୍ଧିବେ ପୁରୁଣା ପାଟ, ସେଟା ବାହାର କରାଯାଇକି ନୂଆ ପାଟ ପିନ୍ଧିବେ। ଆମେ ୩ ମାସ ଧରି ପ୍ରସ୍ତୁତ କରୁଛୁ। ନିଷ୍ଠାରେ ଆସି ଅରୁଆ ଫରୁଆ ଖାଇକି ନିଷ୍ଠା କରିକି ଆମେ ନିଷ୍ଠାରେ ପାଳନ ଘରକୁ ନ ଯାଇକି ଅଫିସରେ ଥାଇ କାମ କରୁ। ଏହା କୋଷାରୁ ଆଜ୍ଞା ତିଆରି ହେଉଛି, କୋଷାରୁ ତିଆରି ହେଉଛି, କୋଷାରୁ ସୂତାଟା ବାହାରୁଛି, ସୂତାରୁ ବାହାରୁଛି। ସୂତା ବାହାରି ସାରିଲା ପରେ ଆମେ ପାଟଟାକୁ ସାଇଜ କରା କରିକି ଅଠା ଦେଇକି କଲର୍ କରିକି ଅଠା ଦେଇକି ବାଛିକି ତାକୁ ଏମିତି ଯେଉଁ ସାଇଜ କରାହେଇକି ଆଜି ଆଣିଦେଲୁ ଟେମ୍ପୁଲ ଅଫିସ, ଜଗନ୍ନାଥଙ୍କ ଅଫିସରେ ଦେଲୁ ୩ କୁଇଣ୍ଟାଲ। ନାଇଁ, ଏତିକି ଆସିବ। ହଁ, ଆଉ ତ ଦରକାର ହେବ, ଫେର ଆସିବ ତିଆରି ହେଇକି।